କାହିଁକି ଜଲ୍ଦି ବାହା ହୋଇଥିଲେ ଏଲିନା? ନିଜ ବାହାଘର ବିଷୟରେ ପୂର୍ବରୁ କାହିଁକି ଜଣାଇନଥିଲେ ଆଉ ଏତେ ଜଲ୍ଦି କ'ଣ ପାଇଁ ତାଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିଲା? ବର୍ତ୍ତମାନ ସମୟରେ ଅଭିନେତ୍ରୀ ଏଲିନା ସାମନ୍ତରାୟ ନିଜ ବାହାଘର ପରେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଏଲିନା ଅନୁରାଗଙ୍କର ହାତ ଧରିଛନ୍ତି, ଅନୁରାଗକୁ ବିବାହ କରିଛନ୍ତି ଆଉ ବିବାହ ପରେ ଏବେ ସୋସିଆଲ ମିଡ଼ିଆ ଜରିଆରେ ସମସ୍ତଙ୍କୁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ବାହାଘରର ମାତ୍ର କିଛି ଦିନ ପରେ ଏଲିନା ଦେଇଛନ୍ତି ଖୁସି ଖବର। ତେବେ ସେ ଖୁସି ଖବରଟି କ'ଣ, ଏଲିନା ନିଜ ଫ୍ୟାନ୍ମାନଙ୍କ ସହିତ କ'ଣ ସବୁ ସେୟାର କରିଛନ୍ତି, ସବୁକିଛି ଡିଟେଲ୍ସରେ ଆପଣମାନେ ଏ ଭିଡ଼ିଓରେ ଜାଣିବାକୁ ପାଇଯିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ଏଲିନାଙ୍କୁ ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ଆପଣଙ୍କୁ ଏଲିନାଙ୍କର କେଉଁ ଚଳଚ୍ଚିତ୍ର ବେଶୀ ପସନ୍ଦ ଆସେ। ତା ସହିତ ଯେଉଁମାନେ ପ୍ରକୃତରେ ଅନୁରାଗ ଏବଂ ଏଲିନାଙ୍କର ଯୋଡ଼ିକୁ ପସନ୍ଦ କରୁଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଏଲିନା ସାମନ୍ତରାୟ ଅଲିଉଡ଼ର ଆପଣମାନଙ୍କର ପ୍ରିୟ ସୁନ୍ଦରୀ ନାୟିକା ଏଲିନା, ଯିଏକି ଅନୁରାଗଙ୍କର ହାତ ଧରିଛନ୍ତି, ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଆଉ ବିବାହ ପରେ ଏବେ ଶାଶୁ ଘରେ ଅଛନ୍ତି ଏବଂ ଶାଶୁ ଘରୁ ବେଶ ଖୁସି ଥିବାର ନଜର ଆସିଛନ୍ତି ଏବଂ ଶାଶୁ ଘରୁ ମଧ୍ୟ ସେ ଏକ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଆପଣମାନେ ସମସ୍ତେ ଏଲିନାଙ୍କର ଅଭିନୟକୁ ବେଶ ପସନ୍ଦ କରିଥାନ୍ତି। ତେବେ ଏଲିନା ସାମନ୍ତରାୟ ଆଜି ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ କିଛି ଫଟୋ ଏବଂ ଭିଡ଼ିଓ ସେୟାର କରିଛନ୍ତି ଏବଂ ଫଟୋ ଭିଡ଼ିଓ ସେୟାର କରିବା ସହିତ ସମସ୍ତଙ୍କୁ ଏସବୁ ବିଷୟରେ ଜଣାଇଛନ୍ତି, ଯେଉଁ ବିଷୟରେ ସମସ୍ତେ ଜାଣିବାକୁ ଅପେକ୍ଷା କରିଥିଲେ। ଦର୍ଶକ ବନ୍ଧୁ, ଏଲିନା ସାମନ୍ତରାୟ ଆଜି ନିଜ ଫ୍ୟାନ୍ମାନଙ୍କୁ କହିଛନ୍ତି କି ସେ ବହୁତ ଜଲ୍ଦି ବିବାହ ପରେ ବହୁତ ଜଲ୍ଦି ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି। ସେ ନିଜର ଫିଲ୍ମ କ୍ୟାରିୟରକୁ ବିବାହ ପରେ ମଧ୍ୟ କଣ୍ଟିନ୍ୟୁ କରିବେ।